ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ସତ୍ୟ ସାର୍। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ 13 ଜାନୁଆରୀ 2026ରେ ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି। ରିକ୍ରୁଟମେଣ୍ଟଟି ହେଲା Junior Grade Typist and Data Entry Operator। ଏହାର ଅନଲାଇନ୍ ଆପ୍ଲିକେସନ୍, ଏକ୍ଜାମିନେସନ୍ ଫି ଓ ଅନ୍ୟାନ୍ୟ ସବୁ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆସ, କ'ଣ ରହିଛି ଏହି ଭିଡ଼ିଓଟି। ତ ପ୍ରଥମତଃ ଆମର କ'ଣ ରହିଛି? ଓଡ଼ିଶା ହାଇକୋର୍ଟ ଓଡ଼ିଶା ତରଫରୁ କଟକରୁ ଆସିଛି। 13 1 ଜାନୁଆରୀ 2026ରେ ଆମର ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଆସିଛି, ଯେଉଁଟାକି Recruitment of Junior Grade Typist and Data Entry Operator। ତ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି? 15 ଜାନୁଆରୀ 2026 10ଟା, ସକାଳ 10ଟା ପାଖରୁ 11 ଫେବୃଆରୀ 2026 ରାତି 11ଟା 59 ପର୍ଯ୍ୟନ୍ତ। ତାର ଏହା ଆମର କ'ଣ ଗ୍ରେଡ୍ ସି ବା ଗ୍ରୁପ୍ ସି ଜବ୍। ଏହାର ଏବେ ଜାଣିବା ଏହାର ପେ ସ୍କେଲ୍ କେତେ ରହିଛି। ଏହା କ'ଣ ଗ୍ରୁପ୍ ସି ଜବ୍ ଗୋଟିଏ। ଏହାର ମନ୍ଥଲି ସାଲେରୀ ରହିଛି କେତେ? 19,900ରୁ 63,200। ଏହା ଲେଭଲ୍ 4 ପେ ମ୍ୟାଟ୍ରିକ୍ସ ଅନୁସାରେ ମିଳିବ। ଓକେ, ନେକ୍ସଟ କ'ଣ ରହିଛି ଦେଖିବା। ଭେକେନ୍ସି ପୋଜିସନ୍। ଭେକେନ୍ସି ପୋଜିସନ୍ରେ କ'ଣ ରହିଛି? UR, SEBC, ST। ୟୁଆର୍ରେ ରହିଛି ଚାରୋଟି ପଦବୀ, ଯେଉଁଥିରେ ଗୋଟିଏ ଓମେନ୍ମାନଙ୍କ ପାଇଁ ରହିଛି। ଏସ୍ଇବିସିରେ ଛଅଟି ପଦବୀ, ସେଥିରେ ଦୁଇଟି ଓମେନ୍ମାନଙ୍କ ପାଇଁ ରହିଛି। ଏସ୍ଟିରେ 11ଟି ପଦବୀ, ଓମେନ୍ମାନଙ୍କର ଚାରୋଟି। ଏସ୍ସିରେ ସାତଟି ପଦବୀ, ଓମେନ୍ମାନଙ୍କର ଦୁଇଟି। ଟୋଟାଲ୍ ପଦବୀ କେତେ ରହିଛି ଆମର? 29ଟି। କେତୋଟି? 28ଟି। ଟୋଟାଲ୍ ପଦବୀ ରହିଛି କେତେ? 28ଟି। 28ଟିରେ ନଅଟି ହେଲା ଓମେନ୍ମାନଙ୍କ ପାଇଁ। PW ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ, PW ପାଇଁ ଦୁଇଟି ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଅଛି। ତାର ଏହାର ଏଜ୍ କେତେ କ'ଣ ମାଗିଛି? ଏହାର ଏଜ୍ ମାଗିଛି ଏବଭ 21 ବର୍ଷରୁ ଅଧିକ ଆଉ 42 ବର୍ଷରୁ କମ୍। ବୁଝିପାରିଲ? 13/1/2026କୁ ଏଜ୍ କାଲକୁଲେସନ୍ ହେବ। ଆଉ 12/1/2005 ପରେ ଯେମିତି ଜନ୍ମ ନ ହୋଇଥିବ, 12/1/2005 ପୂର୍ବରୁ ଜନ୍ମ ହୋଇଥିବା ଆବଶ୍ୟକ। ଏଜୁକେସନ୍ କ'ଣ ମାଗିଛି? ଏଜୁକେସନ୍ରେ କହିଛି bachelor degree in any recognized university, ମାନେ ତୁମେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଯେକୌଣସି ଗୋଟିଏ ୟୁନିଭର୍ସିଟିରୁ, ୱିଥ୍ 40 words, 40 word per minute ହେଲା। କମ୍ପ୍ୟୁଟର ଟାଇପିଂ ଜାଣିଥିବା ଦରକାର ୱିଥ୍ PGDCA କୋର୍ସର, PGDCAର ଗୋଟେ କୋର୍ସ କରିଥିବା ଦରକାର କମ୍ପ୍ୟୁଟରରେ। ଓକେ, ତାପରେ କ'ଣ ଦେଇଛି ଦେଖିବା। ଏକ୍ଜାମିନେସନ୍ କ'ଣ ରହିଛି? ଏକ୍ଜାମିନେସନ୍ ଫି କେତେ କ'ଣ ରହିଛି? ଏକ୍ଜାମିନେସନ୍ ଫି ଆମର କେତେ ରହିଛି? 500 ଟଙ୍କା ରହିଛି। କେତେ? 500 ଟଙ୍କା ରହିଛି। କ'ଣ ଏକ୍ଜାମିନେସନ୍ ଫି ଆମର କେମିତି ପେ କରିବେ? ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ଏହାକୁ ପଇଠ କରିବେ। ତାର କ'ଣ ଦେଇଛି? Syllabus of examination. Examination syllabus କ'ଣ ଦେଇଛି? ଫାର୍ଷ୍ଟ ଆମର କ'ଣ ରହିଛି? ଲାଙ୍ଗୁଏଜ୍ ଟେଷ୍ଟ ରହିଛି, computer application test and main written examination। First preliminary, ତାପରେ language test, computer application test and main written examination ରହିଛି ବା ଟାଇପିଂ ଟେଷ୍ଟ ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ କେତେ ମାର୍କରେ ହେବ? 150 ମାର୍କରେ ହେବ, 2 ଘଣ୍ଟା ସମୟ। କ'ଣ ଟପିକ୍ ଆସିବ? କ'ଣ ସବଜେକ୍ଟ ରହିଛି? General English, general knowledge, logical reasoning and quantitative aptitude। Total mark କେତେ? 150। ଆଉ 0.5 ମାର୍କ କ'ଣ ରହିଛି? ଇଚ୍ ଗୋଟେ ଭୁଲ କଲେ 0.5 ମାର୍କ କ'ଣ ତୁମର କଟିଯିବ। ଲାଙ୍ଗୁଏଜ୍ ଟେଷ୍ଟରେ କ'ଣ ରହିଛି ଦେଖିବା। 100 ମାର୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ, 2 ଘଣ୍ଟା। ଗୋଟେ ଏସେ ରାଇଟିଂ ଦେଇଛି ଇଂଲିଶରେ 300 ୱାର୍ଡ଼ସର, କେତେ? 30 ମାର୍କ। ପ୍ରେସାଇଜ୍ ରାଇଟିଂ ଦେଇଛି 20 ମାର୍କରେ। ଏ 2 ଘଣ୍ଟା ଭିତରେ ଟୋଟାଲ୍ 100 ମାର୍କର ଅଛି, 2 ଘଣ୍ଟା ହେବ। ଏସେ, ଇଂଲିଶର ଏସେ ରାଇଟିଂ 300 ୱାର୍ଡ଼ରେ 30 ମାର୍କସ୍, ପ୍ରେସେଜ୍ ରାଇଟିଂରେ ରହିଛି 20 mark। Translation and of a passage in English to ଓଡ଼ିଆରୁ, ଇଂଲିଶରୁ ଓଡ଼ିଆକୁ କନଭର୍ଟ କରିବେ, ସେଥିରେ 20 ମାର୍କ ଅଛି। ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ କରିବେ କ'ଣ 20 ମାର୍କ ରହିବ। ତାପରେ ଇଂଲିଶ ଗ୍ରାମାର ରହିଛି କେତେ? 10 ମାର୍କ ରହିଛି। ଥିଓରି କ'ଣ ରହିଛି? Theory paper 50 mark theory paper ହେବ 30 ମିନିଟ୍ରେ। ଆଉ skill test, MS Office, MS Word, MS PowerPoint ଏସବୁ ଅଛି। MS ତାପରେ ଇଣ୍ଟରନେଟ୍ ଆକ୍ସେସ୍ ବି ଅଛି। ଫାଇଲ୍ ଅପଲୋଡ଼ିଂ, ଡାଉନଲୋଡ଼ିଂ ମଧ୍ୟ ଅଛି। କେତେ? 50 ମାର୍କ। କେତେ ମିନିଟ୍? 30 ମିନିଟ୍ ସମୟ ରହିଅଛି। ତାପରେ କ'ଣ ଦେଇଛି ଦେଖିବା। ତା ମେନ୍ ରିଟନ୍ ଏକ୍ଜାମିନେସନ୍ରେ କ'ଣ ଦେଇଛି? 100 ମାର୍କ ହେବ, କେତେ? 10 ମିନିଟ୍, 400 ୱାର୍ଡ଼ସ୍, ମାନେ 40 ୱାର୍ଡ଼ସ୍ ପର୍ ମିନିଟ୍, ମାନେ ତୁମ 10 ମିନିଟ୍ର ଏକ୍ଜାମ୍ ହେବ ହେଲା।
10 ମିନିଟ୍ ଓ 400ଟି ୱାର୍ଡ଼ ଲେଖିବାକୁ ପଡ଼ିବ। କେତେ? ପ୍ରତି ୱାର୍ଡ଼ 40, ପ୍ରତି ମିନିଟ୍ରେ 40ଟି ୱାର୍ଡ଼ ତୁମକୁ ଟାଇପିଂ କରିବାକୁ ପଡ଼ିବ। ଆଉ ଯଦି କୌଣସି କ୍ୟାଣ୍ଡିଡେଟ୍ ହେଲା 20 ମିଷ୍ଟେକ୍ କରନ୍ତି, 20ଟା ୱାର୍ଡ଼ ଲେଖିବାରେ ମିଷ୍ଟେକ୍ କରନ୍ତି, ସେମାନଙ୍କୁ ଡିସକ୍ୱାଲିଫାଏଡ଼୍ କରାଯିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ସେଣ୍ଟର ତୁମର କେଉଁଠି ପଡ଼ିବ, ତାହା ହାଇକୋର୍ଟର ୱେବସାଇଟ୍ରେ ତୁମକୁ ଜଣାଇ ଦିଆହେବ ଇ ଆଡ଼ମିଟ୍ କାର୍ଡ଼ ଦ୍ୱାରା। ହେଲା, ହାଇକୋର୍ଟ ଓଡ଼ିଶା ୱେବସାଇଟ୍ରେ ତୁମମାନଙ୍କୁ ଜଣାଇ ଦିଆଯିବ। ଏବେ କ'ଣ ଦେଇଛି ଦେଖିବା। ସାର୍ଟିଫିକେଟ୍ କ'ଣ କ'ଣ ସବୁ ତୁମ ଦରକାର ହେବ? ହାଇସ୍କୁଲ ସାର୍ଟିଫିକେଟ୍ ଥିବ 10th board examination ଅନୁସାରେ, ବାଚଲର ଡିଗ୍ରୀର ସାର୍ଟିଫିକେଟ୍ ଥିବା ଦରକାର। ଆଉ ତୁମର ସ୍ୱୟଂ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ବି ଦରକାର, ଯେଉଁ ସାର୍ଟିଫିକେଟ୍ ସେଟା ବି ଶୋ କରିବେ ଆପଣ। Certificate showing should be PGDCA course, PGDC ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ହେଲା, ତାପରେ ଆମର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଥିଲେ ତୁମେ ଏ ଫର୍ମଟିକୁ ଆପ୍ଲାଏ କରିପାରିବ। ତେଣୁ ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ କ'ଣ ରହିଛି। ଆଉ PDFଟି ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦେବି, ଆପଣ ଦେଖିନେବେ। ତ ଓଡ଼ିଶା ହାଇକୋର୍ଟର ଯେଉଁ ଆମର data entry operator and junior grade ଟାଇପିଷ୍ଟର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଆପଣମାନେ ସବୁ ଆପ୍ଲାଏ କରିଦେବେ। Thank you ପିଲାମାନେ। ଆଉ ସତ୍ୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ। Thank you.